ପିଲାମାନେ, କାଲି ଆମେ କ'ଣ ପଢ଼ିଥିଲେ ନା, କାଲି ଆମେ ପଢ଼ିଥିଲେ କ'ଣ ନା ଖାଦ୍ୟର ପ୍ରକାରଭେଦ। ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟଟା କେତେ ପ୍ରକାର ଆଉ କ'ଣ କ'ଣ, ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଆମେ ନେଇଥିଲେ। ଆମେ ଯେଉଁ ଖାଦ୍ୟ ଖାଉଛେ ସେ ହେଲା 6 ପ୍ରକାରର। କ'ଣ କ'ଣ କାଲି ପଢ଼ିଥିଲେ ନା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ଏ ବିଷୟରେ କାଲି ଆମେ ଭଲସେ ପଢ଼ିଥିଲେ ଆଉ ତାକୁ ତୁମେ ବି ପଢ଼ିଥିବ ବୋଲି ଆଶା କରୁଛି। ଆଜି ଆମେ କ'ଣ ପଢ଼ିବା ନା ପୋଷଣର ପ୍ରକାରଭେଦ ପଢ଼ିବା। ଆଜି ଆମେ ପଢ଼ିବା ପୋଷଣର ପ୍ରକାରଭେଦ। ତା ମାନେ କ'ଣ ନା ଆମେ ଯେଉଁ ପୋଷଣ କରୁଛେ ସେ ପୋଷଣଟା କେତେ ପ୍ରକାର। ସାଧାରଣତଃ ପୋଷଣ ହେଲା 2 ପ୍ରକାରର, ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ ନା ଯେଉଁ ପୋଷଣରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବେ ସେଇଟା ହେଲା ସ୍ୱଭୋଜୀ ପୋଷଣ। ଆଉ ଗୋଟେ ହେଲା କ'ଣ ନା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ ନା ଖାଦ୍ୟ ପାଇଁ ଯଦି ତୁମେ ଆଉ କାହା ଉପରେ ନିର୍ଭର କରିବ ତାହେଲେ ସେଇଟା ହେଲା ତୁମର କ'ଣ ନା ପରଭୋଜୀ ପୋଷଣ। କ'ଣ କ'ଣ ରହିଲା ନା ଗୋଟେ ହେଲା ତୁମର ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ତୁମର କ'ଣ, ଆଉ ଗୋଟେ ହେଲା ତୁମର ପରଭୋଜୀ ପୋଷଣ। ହେଲା ତ ତା ବିଷୟରେ ଏବେ ସଂକ୍ଷିପ୍ତରେ ପଢ଼ିବା। ଫାଷ୍ଟ କ'ଣ ପଢ଼ିବା ନା ଫାଷ୍ଟ ପଢ଼ିବା କ'ଣ ନା ସ୍ୱଭୋଜୀ ପୋଷଣ। ଯେମିତି କହିଲି ଯେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥାନ୍ତି ସେଇଟା ହେଲା ସ୍ୱଭୋଜୀ ପୋଷଣ, ଆଉ ସେହି ପୋଷଣର ପ୍ରଣାଳୀକୁ କହନ୍ତି ସ୍ୱଭୋଜୀ ପୋଷଣ। ବୁଝିହେଲା? କ'ଣ ଦେଇଛି ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଏଇଟା ତ ମୁଁ କାଲି ବି କହିଥିଲି ଯେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି ସେଇମାନଙ୍କୁ ସ୍ୱଭୋଜୀ କୁହାଯାଏ। ଉଦାହରଣ କିଏ ନା ଯେତେକ ଉଦ୍ଭିଦ ଅଛନ୍ତି ଆଉ ନୀଳହରିତ ଶୈବାଳ। କାହିଁକି ନା ସେମାନଙ୍କ ପତ୍ରରେ ହରିତ ଲବକ ବୋଲି ଗୋଟେ ଜିନିଷ ଥାଏ। ସେ ଯେଉଁ ହରିତ ଲବକ ଥାଏ ସେଇ ହରିତ ଲବକରେ ହିଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି। ତେଣୁ ସେମାନଙ୍କୁ କ'ଣ କୁହାଗଲା ନା ସେମାନଙ୍କୁ କୁହାଗଲା ସ୍ୱଭୋଜୀ। ସେମାନଙ୍କୁ କୁହାଗଲା ସ୍ୱଭୋଜୀ। ଏବଂ ସେମାନେ ଯେଉଁ ପ୍ରଣାଳୀରେ ବା ଯେଉଁ ପ୍ରକ୍ରିୟାରେ ଖାଦ୍ୟ ଗ୍ରହଣ କଲେ ସେହି ପ୍ରକ୍ରିୟାକୁ କୁହାଗଲା କ'ଣ ନା ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ କ'ଣ ବୁଝିପାରିଲ? ସ୍ୱଭୋଜୀ ପୋଷଣ କ'ଣ ବୁଝିପାରିଲ? ପଢ଼ିବା ବହିରେ କ'ଣ ଦେଇଛି ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଥାନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ପତ୍ର ହରିତ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ ହେଉଛନ୍ତି ସ୍ୱଭୋଜୀ। ବୁଝିପାରିଲ? କହିଲା କ'ଣ ନା ହରିତ ଲବକ ଥିବା ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ଯେଉଁଗୁଡ଼ା ସବୁ ଅଛନ୍ତି ସେସବୁ ହେଲା କ'ଣ ନା ସ୍ୱଭୋଜୀର ଅନ୍ତର୍ଗତ। ସେମାନେ ସ୍ୱଭୋଜୀ କ'ଣ ପାଇଁ ନା ଏଇଠି କୁହାହେଲା ନା ଏ ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ଏବଂ ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସାଧାରଣତଃ କ'ଣ ହେଲା ନା ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ସେମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟକୁ ସେମାନେ ନିଜେ ପ୍ରସ୍ତୁତ କରୁଛନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ନା ଉଦ୍ଭିଦ ନିଜର ପତ୍ର ହରିତକୁ ଉପଯୋଗ କରି ସୂର୍ଯ୍ୟାଲୋକକୁ ଗ୍ରହଣ କରି ଅଙ୍ଗାରକାମ୍ଳ ଏବଂ ଜଳକୁ ଉପଯୋଗ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ବୁଝିହେଲା ଆଲୋକ ଶ୍ଳେଷଣ କ'ଣ? ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ବୁଝିପାରିଲ ତ ଆଲୋକ ଶ୍ଳେଷଣ କ'ଣ ନା ସବୁଜ ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ନିଜର ପତ୍ରରେ ଥିବା ହରିତ ଲବକକୁ ଉପଯୋଗ କରି ସୂର୍ଯ୍ୟାଲୋକର ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳକୁ ଗ୍ରହଣ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆକୁ ନୋଟରେ ଲେଖିନିଅ। ବୁଝିହେଲା? ଆଉ ଏମାନେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏହା ସାଧାରଣତଃ କେଉଁ ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ। ହେଲା, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଯେଉଁ ଖାଦ୍ୟ ସବୁ ପ୍ରସ୍ତୁତ ହୁଏ ସେ ମେନଲି ଶ୍ୱେତସାର ଜାତୀୟ ଖାଦ୍ୟ ହୋଇଥାଏ। ଇଏ ହେଲା କ'ଣ ନା ଉଦ୍ଭିଦ ଆଉ ନୀଳହରିତ ଶୈବାଳଙ୍କ ବିଷୟରେ, ଯେ ଉଦ୍ଭିଦ ଆଉ ନୀଳହରିତ ଶୈବାଳ କେମିତି ନିଜର ସ୍ୱଭୋଜୀ ପୋଷଣ କରୁଛନ୍ତି, କେଉଁ ପ୍ରକ୍ରିୟାରେ କରୁଛନ୍ତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କରୁଛନ୍ତି। ତାପରେ କ'ଣ ଦେଇଛି ଯେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରେ ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ଏହାକୁ ରସାୟଶ୍ଳେଷଣ କହନ୍ତି। ଗୋଟେ ହେଲା ଆଲୋକ ଶ୍ଳେଷଣ, ଆଉ ଗୋଟେ ହେଲା କ'ଣ ନା ରସାୟଶ୍ଳେଷଣ। ରସାୟଶ୍ଳେଷଣ କ'ଣ ହେଲା ନା ଆଲୋକ ଶ୍ଳେଷଣ କଲା କିଏ ନା ଉଦ୍ଭିଦ ଆଉ ନୀଳହରିତ ଶୈବାଳ। କିନ୍ତୁ ରସାୟଶ୍ଳେଷଣ କିଏ କରିବ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ। ହେଲା, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ ସେମାନେ କ'ଣ କରିବେ ନା ଗୋଟେ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରେ ସେମାନେ କ'ଣ କରିବେ ନା ରାସାୟନିକ ଶକ୍ତିକୁ ଗ୍ରହଣ କରିବେ। ଏହାକୁ କ'ଣ କହନ୍ତି ନା ରସାୟଶ୍ଳେଷଣ କହନ୍ତି। କ'ଣ କହିଲା ଦେଖ, ଏଇଟା ଦେଖ, ଏଇଟା ଅଛି ଯେଉଁଟା ଯେମିତି ଆମର ଆଲୋକ ଶ୍ଳେଷଣରେ ଯେମିତି ଆମେ ରିଆକ୍ସନ୍ କରିଥିଲେ, ଏଇଟା ହେଲା କ'ଣ ନା ରସାୟଶ୍ଳେଷଣର ଗୋଟେ ରିଆକ୍ସନ୍। ରିଆକ୍ସନ୍ କ'ଣ ଦେଲା ନା ସେମାନଙ୍କର କ'ଣ ଅଛି ନାଇଟ୍ରେଟ୍ ଅଛି, ମାନେ NH3 ଅଛି, ଆମୋନିଆ ଅଛି। ସେମାନେ କ'ଣ କଲେ ନା ଆମୋନିଆକୁ ୟୁଜ୍ କଲେ। ତାପରେ କ'ଣ କରିବେ? ଅକ୍ସିଜେନ୍ କନଜ୍ୟୁମ୍ କରିବେ, ପ୍ରଶ୍ୱାସ ମାଧ୍ୟମରେ ଅକ୍ସିଜେନ୍ ନେଲେ। ସେମାନଙ୍କର ପୁଣି କ'ଣ ତିଆରି କରିବେ ନା ଏଇଠି ନାଇଟ୍ରେଟ୍ ବ୍ୟାକ୍ଟେରିଆ ଦିଆହେବ। ହେଲା, ଏଇଠି ଦିଆହେଲା କ'ଣ ନା ନାଇଟ୍ରେଟ୍ ବ୍ୟାକ୍ଟେରିଆ ଦିଆହେଲା। କ'ଣ ପାଇଁ ନା ତାଙ୍କର ଏନଜାଇମ୍ ବା ଯେଉଁଟା ଯେଉଁ ରାସାୟନିକ ପ୍ରକ୍ରିୟାକୁ ଯିଏ ଗଠିତ କରିବ, ସେ କ'ଣ ନା ନାଇଟ୍ରେଟ୍ ବ୍ୟାକ୍ଟେରିଆ ଦିଆହେଲା। ସେମାନଙ୍କ ପାଖରେ ଥିଲା କ'ଣ ନା ଆମୋନିଆ ଥିଲା, ଅକ୍ସିଜେନ୍ ପାଇଲେ, ବ୍ୟାକ୍ଟେରିଆ ଲାଗିଲା, ତାଙ୍କ ଭିତରୁ କ'ଣ ବାହାରିବ ନା HNO3 amino acid ବାହାରିବ। ତା ସହିତ କ'ଣ ବାହାରିବ ନା H2O 2H। ତୁମେ ବାଲାନ୍ସ କରି ଲେଖିବ। ହେଲା, 2H2O, ଏଠି 2NH3, ଏଠି 3 ଅକ୍ସିଜେନ୍। ହେଲା, ଆକୁ ବାଲାନ୍ସ କରି ଲେଖିବ। ତା ସହିତ କ'ଣ ବାହାରିବ ନା ଏନର୍ଜି ବାହାରିବ। ବୁଝିହେଲା? ଯେତେବେଳେ ଆମେ ଆଲୋକ ଶୋଷଣ ପ୍ରକ୍ରିୟା ବୁଝୁଥିଲେ, ସେଠି କ'ଣ କରୁଥିଲେ ନା ଗ୍ଲୁକୋଜ୍ ନେଉଥିଲେ, ବାହାରୁଥିଲା କ'ଣ? କାର୍ବନ ଡାଇଅକ୍ସାଇଡ଼ ବାହାରୁଥିଲା, ୱାଟର ବାହାରୁଥିଲା ଆଉ ଏନର୍ଜି ବାହାରୁଥିଲା। ଏଠି କ'ଣ ହେଉଛି ନା ଆମୋନିଆ ଦିଆହେଉଛି, ସେଥିରୁ ବାହାରୁଛି କ'ଣ ନା ଆମିନୋ ଏସିଡ଼୍ ବାହାରୁଛି, ତା ସହିତ କ'ଣ ବାହାରୁଛି? ଏନର୍ଜି ବାହାରୁଛି ଆଉ ୱାଟର ବାହାରୁଛି। ସେ ଯେଉଁ ସେ ଏକ୍ଜାମ୍ପଲ୍ଟା ଆଉ ଏ ଏକ୍ଜାମ୍ପଲ୍ଟା ବୁଝିପାରିଲ ତ? ଆଲୋକ ଶୋଷଣ ପ୍ରକ୍ରିୟା କ'ଣ, ରସାୟନ ଶୋଷଣ ପ୍ରକ୍ରିୟା କ'ଣ ବୁଝିପାରିଲ? ମେନଲି ସ୍ୱଭୋଜୀ ପୋଷଣ କହିଲେ କାହାକୁ କୁହାଯାଏ ନା ଯେଉଁ ଜୀବ ନିଜ ଖାଦ୍ୟ, ଜୀବ ତ ନୁହଁ, ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। କେଉଁ ପ୍ରଣାଳୀରେ କଲେ ନା ଆଲୋକ ଶ୍ଳେଷଣ ପ୍ରଣାଳୀରେ କଲେ। ଆଲୋକ ଶ୍ଳେଷଣ କ'ଣ ନା ଉଦ୍ଭିଦ ଏବଂ ନୀଳହରିତ ଶୈବାଳ ନିଜ ପତ୍ରରେ ଥିବା ହରିତଲବକକୁ ଉପଯୋଗ କରି ବା ହରିତଲବକର ଉପସ୍ଥିତିରେ ସୂର୍ଯ୍ୟାଲୋକ ଗ୍ରହଣ କରି ଜଳ ଏବଂ ଅଙ୍ଗାରକାମ୍ଳ ମାଧ୍ୟମରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଗଲା। ଏବଂ ସେ ଯେଉଁ ଖାଦ୍ୟଟା ପ୍ରସ୍ତୁତ କରୁଛନ୍ତି, ସେ ମେନଲି ହେଲା କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ସ୍ୱଭୋଜୀ ପୋଷଣ ବୁଝିହେଲା? ତାପରେ କ'ଣ ପଢ଼ିବା ନା ପରଭୋଜୀ ପୋଷଣ ପଢ଼ିବା। ଯେ ପରଭୋଜୀ ପୋଷଣ କ'ଣ କହିଥିଲି ନା ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟମାନଙ୍କ ଉପରେ ନିର୍ଭର କରେ, ସେମାନଙ୍କୁ ପରଭୋଜୀ ଜୀବ ବୋଲି କହିଲେ ଏବଂ ସେ ଯେଉଁ ପ୍ରକ୍ରିୟାରେ ପୋଷଣ କଲେ ତାକୁ ପରଭୋଜୀ ପୋଷଣ କୁହାଗଲା। ବୁଝିହେଲା? ବହିକି ଚାଲ ଏବେ। କ'ଣ ନା ଯେଉଁ ଜୀବମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ପ୍ରାଣୀ ଓ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଅଇଛା ଆମେ କ'ଣ ସୂର୍ଯ୍ୟାଲୋକ ଆଉ ଅଙ୍ଗାରକାମ୍ଳ ଜଳକୁ ଗ୍ରହଣ କରି ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବା? ଆମେ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ଉପରେ ବା ଚାଷବାସ କରୁଛେ କି ଗଛ ଲଗାଉଛେ, ସେମାନଙ୍କଠାରୁ ଆମେ ଖାଦ୍ୟ ପାଉଛେ। ତ ଆମେ ହେଲା କ'ଣ ନା ପରଭୋଜୀ ପୋଷଣ, ପରଭୋଜୀ। ଆଉ ଆମର ପୋଷଣଟା ହେଲା କ'ଣ ନା ପରଭୋଜୀୟ ପୋଷଣ। ବୁଝିହେଲା? ତ ଏଇ ପରଭୋଜୀ ପୋଷଣରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ହେବେ ନା ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଭୋଜୀ ଉଦ୍ଭିଦ, କବକ ଏବଂ ଏଇଥିରେ ସବୁ କ'ଣ ନା ବେଶୀ ବ୍ୟାକ୍ଟେରିଆ ଆଉ କବକ ଆସିବେ ଆଉ ପ୍ରାଣୀମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏହି ଜୀବମାନଙ୍କ ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାର। ଆମ ଫାଷ୍ଟ କ'ଣ ପଢ଼ିଲେ ନା ପୋଷଣ କେତେ ପ୍ରକାର ନା ପୋଷଣ ହେଲା ଦୁଇ ପ୍ରକାର, ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ତାପରେ କ'ଣ ହେଇଛି ନା ପରଭୋଜୀ ପୋଷଣ ପୁଣି ସବ୍ ଡିଭାଇଡ଼େଡ଼ ହେଇଛି, ସବ୍ ଡିଭାଇଡ଼େଡ଼ ହେଇ ପୁଣି ଚାରି ପ୍ରକାର ହେଇଛି। ସେସବୁ କ'ଣ କ'ଣ ନା ଗୋଟେ ହେଲା ପ୍ରାଣୀ ସମପୋଷଣ, ଗୋଟେ ହେଲା ପ୍ରାଣୀ ସମପୋଷଣ, ଆଉ ଗୋଟେ ହେଲା କ'ଣ ନା ମୃତୋପଜୀବୀୟ ପୋଷଣ ହେଲା, ଆଉ ଗୋଟେ ହେଲା ମୃତୋପଜୀବୀୟ ପୋଷଣ, ଆଉ ଗୋଟେ ହେଲା ପରଜୀବୀୟ ପୋଷଣ, ଆଉ ଗୋଟେ ହେଲା କ'ଣ ନା ସହଜୀବୀୟ ପୋଷଣ। ତ ଆକୁ ଡିଟେଲ୍ସରେ ପଢ଼ିବା ଯେ ଯେଉଁ ପରଭୋଜୀ ପୋଷଣ ଯେଉଁ ଚାରି ପ୍ରକାର ଅଛି, ସେ ଚାରି ପ୍ରକାର କ'ଣ ଆଉ କେଉଁ କଣ୍ଡିସନ୍ ହେଇଥିବାରୁ ତାକୁ ଏମିତି ସବୁ ବିଭିନ୍ନ ପ୍ରକାର ନାଁ ଦିଆହେଇଛି। ସେମାନେ ସବୁ ତ ପରଭୋଜୀୟ ପୋଷଣ, କିନ୍ତୁ ସିଏ ପୁଣି ଚାରି ପ୍ରକାର କେଉଁ ଭଳିଆ କେଉଁ କଣ୍ଡିସନରେ ରହିଥିବାରୁ ହେଇଛି ତା ବିଷୟରେ ଏବେ ପଢ଼ିବା। ଫାଷ୍ଟ କ'ଣ ପଢ଼ିବା ନା ପ୍ରାଣୀ ସମପୋଷଣ। ପ୍ରାଣୀ ସମପୋଷଣ ହେଲା, ପ୍ରାଣୀ ସମପୋଷଣ କ'ଣ ନା ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ଫାଷ୍ଟ ବୁଝ ପରଜୀବୀୟ ପୋଷଣ କ'ଣ। ପ୍ରାଣୀ ସମ ଆଉ ପରଜୀବୀୟ ଏ ଦୁଇଟା ଅଲଗା ଅଲଗା। ଏଠି କ'ଣ କହିଛି ନା ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ତାମାନେ ପରଜୀବୀୟ ପ୍ରାଣୀ କ'ଣ? ପରଜୀବୀୟ ପ୍ରାଣୀ ହେଲା କ'ଣ ଆମ ଶରୀରରେ ରହୁଥିବ ବା ଯିଏ ଖାଦ୍ୟ ଯୋଗାଉଥିବ ତା ସହ ରହିଥିବ, ତାଠାରୁ ଖାଦ୍ୟ ଗ୍ରହଣ କରୁଥିବ। ବୁଝିହେଲା? ପରଜୀବୀୟ କ'ଣ ବୁଝିପାରିଲ ତ? ଯିଏ ଖାଦ୍ୟ ଯୋଗାଉଥିବ ତା ଦେହରେ ରହିଥିବ ବା ତା ଶରୀରରେ ରହିଥିବ, ତାଠାରୁ ଖାଦ୍ୟ ଗ୍ରହଣ କରୁଥିବ, ସେଇଟା ହେଲା ପରଜୀବୀୟ। କିନ୍ତୁ ଆମେ ଯେଉଁ ପ୍ରାଣୀମାନେ, ଆମେ ହେଲା କ'ଣ ନା ପ୍ରାଣୀ ସମ। କ'ଣ ପାଇଁ ନା ଆମେ ଆମର ଆମ ବାଟରେ ରହିଛେ, ବୃକ୍ଷଲତା ତା ବାଟରେ ରହିଛନ୍ତି। ଆମେ ଯାଉଛେ, ବୃକ୍ଷଲତାରୁ ଖାଦ୍ୟ ଆଣିକି ଆମେ ଖାଉଛେ, ତ ଆମେ ହେଲା କ'ଣ? ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ଜୀବ। ନା ପରଜୀବୀ ପ୍ରାଣୀକୁ ଛାଡ଼ି ଅନ୍ୟ ପ୍ରାଣୀମାନେ ଏହି ପ୍ରାଣୀ ସମ ଉପାୟରେ ନିଜ ଖାଦ୍ୟ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ନିଜ କଥା ନିଜେ ହେବ। ଆମେ କ'ଣ କହିଲେ? ନିଜ ଖାଦ୍ୟ ଆମେ ନିଜେ ପ୍ରସ୍ତୁତ, ମନୁଷ୍ୟମାନଙ୍କ କଥା ହେବ। ମନୁଷ୍ୟମାନେ କ'ଣ କରୁଛନ୍ତି ନା ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିପାରୁନାହାନ୍ତି। ତ ସେମାନେ କ'ଣ କରୁଛନ୍ତି? ଅନ୍ୟ ପ୍ରାଣୀ ବା ଅନ୍ୟ ଉଦ୍ଭିଦମାନଙ୍କ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ ଡିପେଣ୍ଡ କରୁଛନ୍ତି। ଆମେ ଏବେ ଗଲେ କ'ଣ ନା ଗୋଟେ ବୃକ୍ଷରୁ ବା କିଛି ଖାଦ୍ୟ ଖାଇଦେଲେ, ଯେଉଁଟା ଆମର ଶସ୍ୟଜାତ ଖାଦ୍ୟ, ଆମେ ଖାଦ୍ୟ ଖାଇଦେଲେ, ତାପରେ ସେ ସେଥିପାଇଁ ଆମେ ପରଭୋଜୀ ଯେଉଁ କ'ଣ ପ୍ରାଣୀ ସମ ପୋଷଣ ହେଲେ, ପରଭୋଜୀର ଅନ୍ତର୍ଭୁକ୍ତ ହୋଇ। ତାପରେ କ'ଣ ହେଲା? ଯେତେବେଳେ ଆମେ ଖାଦ୍ୟଟା ଖାଇଲେ, ସିଏ ଆମ ପାକତନ୍ତ୍ରରେ ତାର କ'ଣ ହେବ? ସରଳୀକୃତ ହେବ, ମାନେ ହଜମ ହେବ। ସେଠି ତାର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହେବ। ଆତ୍ମୀକରଣ ଅନ୍ତର୍ଗ୍ରହଣ କ'ଣ? ଯେଉଁ ଖାଦ୍ୟରୁ ଯେଉଁ ସରଳ ଖାଦ୍ୟ ସବୁ ବାହାରିଲା, ସେସବୁ ଯାଇ ଆମ କୋଷରେ ମିଶିବ, ଆମକୁ ଶକ୍ତି ଯୋଗାଇବ। ବୁଝିହେଲା ପ୍ରାଣୀ ସମ ପୋଷଣ କ'ଣ? ପ୍ରାଣୀ ସମ ପୋଷଣ କହିଲେ ମେନଲି ଆମେ ମନୁଷ୍ୟମାନେ ଆଉ ଅନ୍ୟ ଜୀବମାନେ, ବାଘ, ଭାଲୁ, ଯେତେ ସବୁ ପ୍ରାଣୀ ଅଛନ୍ତି, ସେମାନେ ହେଲା କ'ଣ ନା ପ୍ରାଣୀ ସମ ପୋଷଣର ଅନ୍ତର୍ଭୁକ୍ତ। ତାପରେ କହିବି କ'ଣ ନା ପରଜୀବୀୟ ପ୍ରାଣୀ କିଏ? ଇଏ ଆମେ ହେଲା ପ୍ରାଣୀ ସମ, ପରଜୀବୀୟ ବି ଅଲଗା ଅଛନ୍ତି, ବୁଝିପାରିଲ? ତାପରେ ପ୍ରାଣୀ ସମ ପୋଷଣ ବୁଝିପାରିଲ। ତାପରେ ପଢ଼ିବା କ'ଣ ନା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀୟ ପୋଷଣ କ'ଣ କହିଲା? ମୃତୋପଜୀବୀୟ ପୋଷଣ ହେଲା। ମୃତୋପଜୀବୀୟ ପୋଷଣ କ'ଣ ନା ଯେଉଁ ପରଭୋଜୀମାନେ, ଯେଉଁ ପରଭୋଜୀ ଜୀବମାନେ ମୃତ, ଦଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ନା ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। କ'ଣ ବୁଝିପାରିଲ କ'ଣ? ମନେକର ଗୋଟେ ଗଛଟା ପଚିକିନା ସେ ରହିଯାଇଛି, ତାକୁ ଯିଏ ଖାଦ୍ୟ ଭାବରେ ଗ୍ରହଣ କରିବ ସେ ହେଲା ମୃତୋପଜୀବୀ। ଗୋଟେ ଗାଈଟା ମରିକିନା ପଡ଼ିଛି ବା ଗୋଟେ ଭାବ ଗୋଟେ ପ୍ରାଣୀଟା ମରିକିନା ପଡ଼ିଛି, ସେହି ମଲା ଜିନିଷରୁ ଯିଏ ଖାଦ୍ୟ ଗ୍ରହଣ କରିବ ସିଏ ହେଲା କ'ଣ ନା ମୃତୋପଜୀବୀ। ମାନେ ମରିଯାଇଥିବା ଜିନିଷକୁ ଯିଏ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି, ସେମାନେ ହେଲେ କ'ଣ ନା ମୃତୋପଜୀବୀ। ଆଉ ଯେତେବେଳେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ, ସେମାନେ ଡାଇରେକ୍ଟ, ଆମେ ଯେମିତି କ'ଣ ଭାତ ଡାଲି ଗୋଳେଇକିନା ଖାଇ ଦେଉଛେ, ଆମ ପେଟ ଭିତରେ ସେଇଟା ଯାଇ ହଜମ ହେଉଛି, କିନ୍ତୁ ସେମାନଙ୍କର ସେମିତି ନଥାଏ। ସେମାନେ କ'ଣ କରିବେ? ନିଜର ପାଟି ଭିତରକୁ ବା ନିଜର ପାକତନ୍ତ୍ରକୁ ନେବା ପୂର୍ବରୁ ସେମାନେ ନିଜ ଶରୀର ବାହାରେ ହିଁ ସେ ଖାଦ୍ୟକୁ ପାଚନ ମାନେ କ'ଣ ପଚାଇ ଦେଇଥିବେ, ବା ସେମାନଙ୍କୁ ସେ ଖାଦ୍ୟକୁ ସେମାନେ ଶରୀର ବାହାରେ ହିଁ ନିଜର ସରଳୀକୃତ କରିଦେଇଥିବେ, ତାପରେ ଯାଇ ସେମାନେ ଭିତରକୁ ନେବେ। ବୁଝିହେଲା? କ'ଣ ଦେଇଛି ନା ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ କଲାବେଳେ ଏମାନେ ନିଜ ଶରୀରରୁ ପାଚକ ରସ ବାହାର କରି କ୍ଷରଣ କରନ୍ତି। ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ତାପରେ ସେ ଖାଦ୍ୟକୁ ହିଁ ଶୋଷଣ କରିଥାନ୍ତି। ଆର ଉଦାହରଣ କିଏ ନା ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଏହି ପୋଷଣ ଦେଖାଯାଏ। ପରଭୋଜୀ ପୋଷଣ କ'ଣ ବୁଝିପାରିଲ? ଯେଉଁମାନେ ମୃତ ଜୀବମାନଙ୍କ, ସରି, ମୃତୋପଜୀବୀ ପୋଷଣ କ'ଣ ବୁଝିପାରିଲ? ଯେଉଁମାନେ ମୃତ ଜିନିଷକୁ ନିର୍ଭର କରି ନିଜର ପୋଷଣ ମେଣ୍ଟାଇଥାନ୍ତି, ସେମାନଙ୍କୁ କୁହାଗଲା କ'ଣ ନା ମୃତୋପଜୀବୀ। ଆଉ ସେମାନଙ୍କର ପୋଷଣର ପ୍ରକାରକୁ କୁହାଗଲା ମୃତୋପଜୀବୀ ପୋଷଣ। ସେମାନେ କ'ଣ କରନ୍ତି ନା ନିଜ ଖାଦ୍ୟକୁ ସେମାନେ ନିଜ ଶରୀର ବାହାରରେ ପାଚନ ରସ କ୍ଷରଣ କରି ତାକୁ ସରଳୀକୃତ କରିଥାନ୍ତି, ତାପରେ ନିଜ ଶରୀର ମଧ୍ୟକୁ କନଜ୍ୟୁମ୍ କରିଥାନ୍ତି। ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ଏହାର ଅନ୍ତର୍ଭୁକ୍ତ ହେଲା। ହେଲା ଛତୁ, ଇଷ୍ଟ, ବ୍ୟାକ୍ଟେରିଆ ହେଲା ଏହାର ସବୁ ଅନ୍ତର୍ଭୁକ୍ତ। ଏକ୍ଜାମ୍ପଲ୍ ଜାଣିପାରିଲ? ପ୍ରାଣୀ ସମ କ'ଣ ବୁଝିପାରିଲ? ମୃତୋପଜୀବୀ କ'ଣ ବୁଝିପାରିଲ? ହେଲା। ତାପରେ ଭେରି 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 ଇମ୍ପୋର୍ଟାଣ୍ଟ, 3 ମାର୍କ ପାଇଁ ପରଜୀବୀୟ ପୋଷଣ। ତ ମୁଁ ଫାଷ୍ଟ ଯେତେବେଳେ ପ୍ରାଣୀ ସମ ପଢ଼େଇଥିଲି, ସେଇଠି କହିଥିଲି ଯେ ପରଜୀବୀୟ କ'ଣ କହିଥିଲି ତୁମକୁ? ଯେଉଁମାନେ ଶରୀରରେ ରହିବେ, ଯିଏ ଖାଦ୍ୟ ଯୋଗାଉଥିବ ତା ଶରୀରରେ ରହିକିନା ଯିଏ ଖାଦ୍ୟ ଗ୍ରହଣ କରୁଥିବେ, ସେମାନେ ହେଲା ପରଜୀବୀୟ ପ୍ରାଣୀ। ଆଉ ସେମାନଙ୍କର ପୋଷଣକୁ କୁହାଗଲା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ପଢ଼ିବା ଟିକେ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ କୁହାଗଲା କ'ଣ ନା ପରଜୀବୀୟ ପୋଷଣ। ବୁଝିହେଲା? ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଏକ୍ଜାମ୍ପଲ୍ ଦେଉଛି ଆମ ଉଙ୍କୁଣି।
ଆମ ଶରୀରରେ ରହୁଛି, ଆମ ମୁଣ୍ଡରେ ରହୁଛି, ଆମ ରକ୍ତ ଶୋଷୁଛି, ନିଜର ପୁଷ୍ଟି ସାଧନ କରୁଛି, ଆମ ସହିତ ବଞ୍ଚୁଛି। ତ ସିଏ ହେଲା କ'ଣ ନା ଗୋଟେ ପରଜୀବୀୟ ପ୍ରାଣୀ। ସାଧାରଣ ଏକ୍ଜାମ୍ପଲ୍ ବୁଝିପାରିଲେ ତ? ଉଙ୍କୁଣି କଥା ନେଲି, ସାଧାରଣ ଏକ୍ଜାମ୍ପଲ୍ ଦେଲି। ଉଙ୍କୁଣି ଆମ ମୁଣ୍ଡରେ ରହୁଛି, ସେ ନିଜ ଖାଦ୍ୟ କେଉଁଠୁ ପାଉଛି ନା ଆମ ମୁଣ୍ଡରୁ ରକ୍ତ ଶୋଷିକିନା ସେ ନିଜର ପୁଷ୍ଟି ସାଧନ କରୁଛି। ତ ସିଏ ହେଲା କ'ଣ ନା ପରଜୀବୀ। ଆଉ ସେଇ ଯେଉଁ ପୋଷଣଟା ହେଲା, ସେଇଟା ହେଲା କ'ଣ ନା ପରଜୀବୀୟ ପୋଷଣ। ଏମାନେ ପରଜୀବୀ ଭୋଜଦାତା। ଏମାନେ କ'ଣ କରନ୍ତି ନା ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜ ପୁଷ୍ଟି ସାଧନ କରିଥାନ୍ତି। ଆମ ଯେଉଁ ରକ୍ତଟା ସେଇଟା ସରଳ ଆକାରରେ ଥାଏ, ସେ ଉଙ୍କୁଣି କ'ଣ କରିବ? ତାକୁ ଶୋଷି ନେଇନା ନିଜ ପୁଷ୍ଟି ସାଧନ ନିଜେ କରିବ। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ହେଲା, ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ଆମ ମୁଣ୍ଡରେ ଯେଉଁ ରକ୍ତ ଶୋଷି ନେଇଯାଉଛି, ଆମର ଅନିଷ୍ଟ ହେଉଛି। ମାନେ ଆମେ ହେଲା ହୋଷ୍ଟ, ଆମେ ହେଲା ଖାଦ୍ୟ ଯୋଗାଉଛେ, ଉଙ୍କୁଣି ଖାଦ୍ୟ ନେଉଛି, ଉଙ୍କୁଣି ଖାଦ୍ୟ ନେଇ ତାର ପୁଷ୍ଟି ସାଧନ କରୁଛି, ଆମେ କ୍ଷତିରେ ପଡ଼ୁଛେ। ଯେଉଁ ପରଜୀବୀ କ'ଣ ବୁଝିପାରିଲ? ସେମାନେ ଯେଉଁଠୁ ଖାଦ୍ୟ ଗ୍ରହଣ କରୁଥିବେ ତା ଶରୀର ଭିତରେ ରହୁଥିବେ କିମ୍ବା ବାହାରେ ରହୁଥିବେ, କିନ୍ତୁ ତା ସହିତ ରହୁଥିବେ ଏବଂ ତାଠାରୁ ଖାଦ୍ୟ ଗ୍ରହଣ କରୁଥିବେ। ବୁଝିହେଲା? ତ ସେମାନଙ୍କୁ କୁହାହେଲା ପରଜୀବୀ। ଆଉ ସେଇ ଯେଉଁ ପୋଷଣର ପ୍ରକାରକୁ କୁହାଗଲା ପରଜୀବୀୟ ପୋଷଣ। ସେମାନେ ଭୋଜଦାତାର ଶରୀରରେ ରହିଥାନ୍ତି ଏବଂ ତାହାର ଅନିଷ୍ଟ ଘଟାଇଥାନ୍ତି। ଏକ୍ଜାମ୍ପଲ୍ କ'ଣ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଉଦ୍ଭିଦ, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡ଼ିୟମ୍, ଉଙ୍କୁଣି, ଜୋକ, କେତେକ କୃମି ପରି ଜୀବ ହେଲା କ'ଣ ନା ପରଜୀବୀ ଅଟନ୍ତି। ବୁଝିହେଲା? ଗୋଟେ ଗଛରେ ନିର୍ମୂଳିଲତା ଏମିତି ମୋଡ଼ି ମୋଡ଼ି ତା ଉପରେ ଆଶ୍ରୟ ନେଇ ରହିଥିବ। ନିର୍ମୂଳିଲତାର କୌଣସି ଆଶ୍ରୟ ନାହିଁ, ସେ ନିଜେ ନିଜେ ବଞ୍ଚିପାରିବନି। ସେ କ'ଣ କରିବ ନା ଅନ୍ୟ ଉଦ୍ଭିଦ ଉପରେ ଏମିତି ଲତା ଟାଇପ୍ରେ ରହିକିନା ନିଜେ ବସବାସ କରିବ। ବୁଝିହେଲା? ଏକ୍ଜାମ୍ପଲ୍ ପାଇଲେ ଉକୁଣି, ଜୋକ ଲେଖିଦେବ, ଆଉ ରାଫ୍ଲେସିଆ, ନିର୍ମୂଳି। ଜୋକ ଦେଖୁନ, ଜୋକ ଆସି କ'ଣ କରିବ? ଖାଦ୍ୟ ଗ୍ରହଣ ପାଇଁ କ'ଣ କରିବ ଜୋକ? ମଣିଷ ଶରୀର ଲାଗିଯିବ, ତାଠୁ କ'ଣ କରିବ? ଏକାଥରେ ଟୋଟାଲ୍ ରକ୍ତ ସବୁ ଶୋଷି ନେଇଯିବ। ତ ସିଏ ହେଲା କ'ଣ ନା ପରଜୀବୀ। ଆଉ ତାର ପୋଷଣ କୁହାଗଲା କ'ଣ ନା ପରଜୀବୀୟ ପୋଷଣ। ବୁଝିପାରିଲ? କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ ଓ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଭାବରେ ରହିଥାନ୍ତି। କ'ଣ କ'ଣ କହିଲା ନା ପରଜୀବୀ ପ୍ରାଣୀମାନେ କିଛି ଅଛନ୍ତି କ'ଣ କରିବେ ନା ଭୋଜଦାତାର ଶରୀର ଭିତରେ ରହିବେ, ଆଉ କିଛି ଅଛନ୍ତି ଭୋଜଦାତାର ଶରୀର ବାହାରେ ରହିବେ। ଯେଉଁମାନେ ବାହାରେ ରହିଲେ ତାର ଏକ୍ଜାମ୍ପଲ୍ ହେଲା ଉଙ୍କୁଣି, ଯେଉଁମାନେ ଭିତରେ ରହିଲେ ସେମାନେ ହେଲା ପ୍ଲାଜମୋଡ଼ିୟମ୍। ବୁଝିହେଲା? ପରଜୀବୀ ଆଉଥରେ କହିଦେଉଛି ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରନ୍ତି, ନିଜର ପୁଷ୍ଟି ସାଧନ କରନ୍ତି, ସେମାନେ ହେଲା ପରଜୀବୀ। ଆଉ ଏହି ପ୍ରକାର ପୋଷଣ କୁହାଗଲା ପରଜୀବୀ ପୋଷଣ। ଏମାନେ କ'ଣ କରନ୍ତି ନା ଭୋଜଦାତାର ଶରୀରରେ ରହି ତାର ଅନିଷ୍ଟ କରାଇଥାନ୍ତି ଏବଂ ତାଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏକ୍ଜାମ୍ପଲ୍ ଲେଖିଦେଲ ଉଙ୍କୁଣି, ରାଫ୍ଲେସିଆ, ପ୍ଲାଜମୋଡ଼ିୟମ୍ ଆଉ କ'ଣ ନିର୍ମୂଳି। କେତେକ କ'ଣ କରନ୍ତି ନା ଅନ୍ତଃ ପରଜୀବୀ ଭାବେ ରହନ୍ତି, ମାନେ ସେମାନେ ଭୋଜଦାତାର ଶରୀର ଭିତରେ ରହିବେ। ଆଉ କେତେକ କ'ଣ ନା ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ ମାନେ କ'ଣ? ସେମାନେ ଶରୀରର ବାହାରେ ରହିବେ। ବୁଝିହେଲା? ତା ତିନିଟା ବୁଝିହେଲା, ଗୋଟେ ହେଲା ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ, ଆଉ ଗୋଟେ ହେଲା କ'ଣ ନା ପରଜୀବୀୟ ପୋଷଣ, ଆଉ ଗୋଟେ ଏବେ ପଢ଼ିବା କ'ଣ ନା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ କହିଲା ପଢ଼ିବା କ'ଣ ନା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ନା ଦୁଇଟା ସ୍ପେସିସ୍ ଥିବେ, ମାନେ ଦୁଇ ପ୍ରକାର ଜିନିଷ ଜୀବ ଥିବେ କି ଉଦ୍ଭିଦ ଥିବେ, ଯାହା ଥିବେ, ସେମାନେ କ'ଣ କରିବେ ନା ପରସ୍ପର ଉପରେ ଡିପେଣ୍ଡ କରିବେ। ତୁ ମୋତେ ଖାଦ୍ୟ ଦେ, ମୁଁ ତୋତେ ଖାଦ୍ୟ ଦେବି, ତୁ ମୋତେ ଖାଦ୍ୟ ଦେ, ମୁଁ ତୋ କାମ କରିବି। ବୁଝିପାରୁଛ ନା? ଏମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରିଥାନ୍ତି। ତେଣୁ ଆକୁ କ'ଣ କହିଲା ନା ସହଜୀବ୍ୟ। ମିଶିକିନା ରହନ୍ତି, ମିଶିକିନା ଖାଦ୍ୟ ଗ୍ରହଣ କରନ୍ତି, ମିଶିକିନା କାର୍ଯ୍ୟ କରନ୍ତି। ତ ଏଇଟା ହେଲା କ'ଣ ନା ସହଜୀବ୍ୟ। ବୁଝିହେଲା? ତ ପଢ଼ିବା କ'ଣ କରି ପଢ଼ିବା ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରୁଥିବା ଦେଖାଯାଏ। କ'ଣ କହିଲା ନା ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ପ୍ରାଣୀ ବା ପ୍ରାଣୀ ବା ଅଣୁଜୀବ ବା ଉଦ୍ଭିଦ, ଏମାନେ କ'ଣ କରନ୍ତି ନା ଏକାଠି ବସବାସ କରୁଥିବାର ଦେଖାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ବୁଝିପାରିଲ ସହଜୀବୀ ପୋଷଣ କ'ଣ କହିଲି ନା ଯେମିତି ଦୁଇଟା ସ୍ପେସିସ୍ କ'ଣ କଲେ, ଦୁଇଟା ଭିନ୍ନ ଜାତିର ସ୍ପେସିସ୍ କ'ଣ କଲେ, ଏକାଠି ରହିଲେ, ଉଭୟ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହେଲା, ଉଭୟ ଖାଦ୍ୟ ଗ୍ରହଣ କଲେ, ଖାଦ୍ୟ ବାଣ୍ଟିକିନା ଖାଇଲେ। ତ ଏଇଟା ହେଲା କ'ଣ ନା ସହଜୀବୀୟ ପୋଷଣ। ବୁଝିପାରିଲ ସହଜୀବୀୟ ପୋଷଣ କ'ଣ? ଏହାକୁ କୁହାଗଲା ସହଜୀବୀୟ ପୋଷଣ। ଆର ଏକ୍ଜାମ୍ପଲ୍ ଦେବା ନା ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବରେ ବାସ କରୁଥିବା ଇସ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ, ଯାହାର ନାଁ ହେଲା କ'ଣ ନା B12 ଯେଉଁଟା ଆମେ କହୁଛେ, ଏହା ଆମକୁ କ'ଣ କରିଥାଏ? ସରି, ଇଶ୍ଚେରିଆ କୋଲାଇ, ସରି, ଟିକେ ରହିଯାଅ। 1 2 3 ଷ୍ଟାର୍ଟ। କ'ଣ ଦେଇଛି ଏକ୍ଜାମ୍ପଲ୍? କ'ଣ ଦେଇଛି ନା ଆମ ଶରୀର ଭିତରେ ଗୋଟେ ଅଛି ଯାହାର ନାଁ ହେଲା କ'ଣ ନା ଇଶ୍ଚେରିଆ କୋଲାଇ। ସେ ଆମ କେଉଁଠି ଥାଏ ନା ଆମ ଅନ୍ତନଳୀରେ ସହଜୀବରେ ବସବାସ କରିଥାଏ। ହେଲା, କ'ଣ ହେଲା ନା ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ସହଜୀବ ଭାବେ ରହୁଥିବା ଇଶ୍ଚେରିଆ କୋଲାଇ, ଏଇଟା ମନେ ରଖିଥିବା। ଇଶ୍ଚେରିଆ କୋଲାଇ କ'ଣ କଲା ନା ଆମ ଅନ୍ତନଳୀରେ ରହିଲା। ଇଶ୍ଚେରିଆ କୋଲାଇ ନିଜ ଶରୀର ଭିତରେ କ'ଣ ନା ଭିଟାମିନ୍ B12 ତିଆରି କରିକିନା ଆମକୁ ଯୋଗାଇବ। ତା ବଦଳରେ ସେ କ'ଣ କରିବ ନା ଆମ ଅନ୍ତନଳୀରେ ଯେଉଁ ସରଳୀକୃତ ଖାଦ୍ୟ ଅଛି ସେ ଗ୍ରହଣ କରି ନିଜେ ବଞ୍ଚିବ। ଆମକୁ B12 ଯୋଗାଇଲା ଏବଂ ଆମ ଅନ୍ତନଳୀରେ ଯେଉଁ ଖାଦ୍ୟ ସରଳ ଆକାର ଥିବ ସେ ଗ୍ରହଣ କରି ନିଜେ ମଧ୍ୟ ବଞ୍ଚିଲା। ବୁଝିହେଲା? ସହଜୀବୀ ପୋଷଣର ଉଦାହରଣ ବୁଝିପାରିଲ ନା? ଆମ ଅନ୍ତନଳୀରେ ଥିବା ଇଶ୍ଚେରିଆ କୋଲାଇ ନିଜ ଶରୀରରେ B12 ନାମକ ଏକ ଭିଟାମିନ୍ ତିଆରି କରି ଆମକୁ ଯୋଗାଇଥାଏ ଏବଂ ମନୁଷ୍ୟ ଶରୀର ଅନ୍ତନଳୀରେ ସରଳୀକୃତ ଖାଦ୍ୟକୁ ନିଜେ ଗ୍ରହଣ କରି ନିଜର ଜୀବନଯାପନ କରିଥାଏ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନା, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ହେଲା ନା ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆ ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ବୁଝିପାରିଲ? ଆଜି ଯାହା ପଢ଼ା ହେଲା ସବୁ ବୁଝିପାରିଲ? କ'ଣ କ'ଣ ପଢ଼ିଲେ ନା ପ୍ରାଣୀ ଫାଷ୍ଟ ପଢ଼ିଲେ କ'ଣ ନା ପୋଷଣର ପ୍ରକାରଭେଦ। ପୋଷଣ ହେଲା ଦୁଇ ପ୍ରକାରର, ଗୋଟେ ହେଲା ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କିଏ କିଏ କଲେ ନା ଉଦ୍ଭିଦ, ନୀଳହରିତ ଶୈବାଳ କଲେ, ତା ସହିତ କଲେ କିଏ ଗନ୍ଧକ ବ୍ୟାକ୍ଟେରିଆ, ଆଉ ହେଲା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ଏମାନେ ହେଲା ସବୁ କ'ଣ ନା ସ୍ୱଭୋଜୀ ପୋଷଣର ଅନ୍ତର୍ଭୁକ୍ତ। କାହିଁକି ନା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଲେ, ଏମାନେ ହେଲା ସ୍ୱଭୋଜୀ ପୋଷଣ। ତାପରେ ହେଲା ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କ'ଣ ନା ଯେଉଁମାନେ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡ କଲେ ସେମାନେ ହେଲା ପରଭୋଜୀ ପୋଷଣ। ତାକୁ ପୁଣି ଆମେ କ'ଣ କଲେ ନା ଚାରି ବିଭାଗରେ ବିଭକ୍ତ କଲେ। କ'ଣ କ'ଣ ନା ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ, ସହଜୀବୀୟ ପୋଷଣ, ଆଉ ଗୋଟେ ହେଲା ପରଜୀବୀୟ ପୋଷଣ। ପ୍ରାଣୀ ସମ କିଏ ହେଲା ନା ଆମେ ଯେଉଁ ପ୍ରାଣୀମାନେ ଅଛେ ଆମେ କ'ଣ କଲେ ଅନ୍ୟ ଉଦ୍ଭିଦ ସେ ଜିଅନ୍ତା ହେଉ କି ବଞ୍ଚିଥାଉ ତା ଉପରେ ଡିପେଣ୍ଡ କଲେ ଆମେ ହେଲା ପ୍ରାଣୀ ସମ। ମୃତୋପଜୀବୀ କ'ଣ ନା ଯେଉଁମାନେ ମଲା ଖାଦ୍ୟ ବା ପଚାସଢ଼ା ଖାଦ୍ୟ ଉପରେ ଡିପେଣ୍ଡ କଲେ ସେମାନେ ହେଲେ ମୃତୋପଜୀବୀୟ। ତାପରେ କ'ଣ ନା ପରଜୀବୀୟ କ'ଣ, ଯେଉଁଠୁ ଖାଦ୍ୟ ପାଇବେ ତା ସହିତ ରହିବେ, ତାଠୁ ଖାଦ୍ୟ ଗ୍ରହଣ କରିବେ, ତାର ଅନିଷ୍ଟ କରାଇବେ। ତାପରେ ହେଲା କ'ଣ ନା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ହେଲା କ'ଣ ନା ଦୁଇ ଜଣ ମିଳିମିଶି ହେଇକି ରହିବେ, ଉଭୟକୁ ଖାଦ୍ୟ ସହଯୋଗ କରିବେ, କେହି କାହାର ଅନିଷ୍ଟ କରିବେ ନାହିଁ। ଇଏ ଖାଦ୍ୟ କରି ତାକୁ ଦେବ, ସିଏ ଖାଦ୍ୟ କରି ଆକୁ ଦେବ। ବୁଝିପାରିଲ? ଯଦି କ୍ଲାସ୍ଟା ଭଲ ଲାଗିଛି ଲାଇକ୍ କରିଦିଅ, ସବସ୍କ୍ରାଇବ୍ ବି କରିଦିଅ, ସେୟାର କରିଦିଅ। ହେଲା, ଆଗାମୀ କ୍ଲାସ୍ରେ ପଢ଼ିବା ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ହେଲା ଆଲୋକ ଶ୍ଳେଷଣ, ତାକୁ ଦେଖିବା। ତ ଆଜି ପାଇଁ ଏତିକି। ମୋର ବି ଲେଟ୍ ହେଲାଣି, 6:15 ପାଖାପାଖି ହେଇଗଲାଣି। ମୋର 6:30ରେ ଟ୍ୟୁସନ୍ ଅଛି, ପିଲାଙ୍କୁ ଯିବି ପଢ଼ିବା ପାଇଁ, ଦଶମ ପିଲାଙ୍କୁ। ତ ରହୁଛି, ଆଗାମୀ କ୍ଲାସ୍ରେ ଦେଖା ହେବା।